ଗତକାଲି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଥିଲେ କି ରାଜ୍ୟରେ କୋଭିଡ ଟିକାର ଅଭାବ ଦେଖାଦେଇଛି। ଭ୍ୟାକ୍ସିନ ଅଭାବ ଯୋଗୁଁ ରାଜ୍ୟର 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସମ୍ପୂର୍ଣ୍ଣ ଟିକାକରଣ ବନ୍ଦ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ ଓ କୋରାପୁଟ। ସେହିପରି ଟିକା ଅଭାବ ଯୋଗୁଁ ରାଜ୍ୟର ଏବେ ମାତ୍ର 500ଟି କେନ୍ଦ୍ରରେ ଟିକାକରଣ କରାଯାଉଛି। ଟିକା ଅଭାବ ଯୋଗୁଁ ରାଜ୍ୟରେ ଟିକା ଉତ୍ସବ ବାଧାପ୍ରାପ୍ତ ହୋଇଥିବା କହିଥିଲେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ଗତକାଲି 824 କେନ୍ଦ୍ରରେ ଟିକାକରଣ କରାଯାଇଥିଲା, ଯେଉଁଥିରେ କି ଆମେ 1,40,061 ଜଣଙ୍କୁ ଆମେ ଟୀକା ଦେଲୁ। ସୋ ଗତକାଲିର ଟିକାକରଣକୁ ମିଶାଇକି ଆମର ଷ୍ଟେଟ୍ରେ ସମ୍ପୂର୍ଣ୍ଣ 45,18,262 ଜଣ ବ୍ୟକ୍ତିଙ୍କର ଟିକାକରଣ କରାଗଲା ଏବଂ ଆଜି ଆମର 500ଟି କେନ୍ଦ୍ରରେ ଟିକାକରଣ କରାଯାଇପାରିବ, ଯେହେତୁ ଟିକାର ଅଭାବ ଅଛି। ଏଇ ଟିକାକରଣରେ ପ୍ରାୟ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଗତକାଲି ଆମେ 2,71,000 କୋଭିସିଲ୍ଡ ଟୀକା ପାଇଲୁ ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ତରଫରୁ କୋଭାକ୍ସିନ୍ ଟୀକା 2 ଲକ୍ଷ ଡୋଜ୍ ଆଜି ଆମେ ପାଇବୁ। ଏଇସବୁ ଟୀକା ପାଇସାରିଲା ପରେ ଆମେ ବିଭିନ୍ନ ଜିଲ୍ଲାକୁ ତାକୁ ପଠାଇଦେବୁ।